ବ୍ଲକରେ ବିଭିନ୍ନ ସମୟରେ ସରକାରୀ ଯୋଜନା ପାଇବାରୁ ହିତାଧିକାରୀମାନେ ବଞ୍ଚିତ ହେଉଥିବା ବେଳେ ଏ ଦିଗରେ କୌଣସି ପଦକ୍ଷେପ ନିଆନଯିବାରୁ ଶନିବାର ଦିନ ବ୍ଲକରେ ତାଲା ପକାଇ ଦେଇଛନ୍ତି ନିଜେ ବିଧାୟକ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ। ତେବେ ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବା ପ୍ରତିବାଦ କରି ଶନିବାର ଦିନ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ବାରିପଦା ବିଧାୟକଙ୍କ ସମେତ ସ୍ଥାନୀୟ ଲୋକମାନେ। ଅଭିଯୋଗ ଅନୁଯାୟୀ ବ୍ଲକ ଅଞ୍ଚଳରେ ରହିଥିବା ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ବିଭିନ୍ନ ଯୋଜନା ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଅନେକ ହିତାଧିକାରୀମାନେ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ତେବେ ଏହାକୁ ନେଇ ବାରମ୍ବାର ବାରିପଦା ବିଧାୟକ ବ୍ଲକରେ ପହଞ୍ଚି ବିଡିଓ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। କେବଳ ସେତିକି ନୁହେଁ, ବ୍ଲକରେ ପିସି କାରବାର ମଧ୍ୟ ଚାଲିଥିବା ବେଳେ ସରକାରଙ୍କ 5ଟି ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ଶନିବାର ଦିନ ବାରିପଦା ବିଧାୟକ ପ୍ରକାଶ ସରେନ ବ୍ଲକରେ ପହଞ୍ଚିଥିଲେ ସୁଦ୍ଧା ଅନେକ କର୍ମଚାରୀଙ୍କ ଅନୁପସ୍ଥିତି ଦେଖିବା ସହିତ ବ୍ଲକରେ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ବ୍ଲକରେ ତାଲା ପକାଇଦେବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହି ବ୍ଲକରେ ସୁଧାର ନ ଆସିଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଖୁଣ୍ଟା ବ୍ଲକରେ ପୁରା ଚାଲିଛି ଅରାଜକତା, ଶାସନ ବ୍ୟବସ୍ଥା ନାହିଁ, ସାଧାରଣ ଜନତା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବିଜୁ ପକ୍କା ଘର କଥା ଛାଡ଼ନ୍ତୁ, ହଁ, ସେ ତ ବିକ୍ରି ଡାଇରେକ୍ଟ ଚାଲିଛି ପୁରା ଟେଣ୍ଡର ନିଲାମ, ଯେ ଅଧିକ ପଇସା ଦେଇପାରିଲା ତାକୁ ଦିଆଗଲା ବିଜୁ ପକ୍କା ଘର। ଆଉ ଇଏରେ ମଧ୍ୟ ଦଲାଲ ସେଟିଂ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ମଧ୍ୟ ସେୟା ଚାଲିଛି ପୁରା ଏକବାରେ ରାଧେ ଦଲାଲ ମାନେ ଅଧା ତ ଅଫିସ୍ ପୁରା ଅଧା। ହଁ, ଏବଂ କେବଳ ସେତିକି ନାହିଁ, ଯେତିକି କାମ ଦାମ ଆସୁଛି ଠିକ୍ ସମୟରେ ମଧ୍ୟ ଆକ୍ସନ୍ ପ୍ଲାନ୍ ପ୍ରିପେୟାର ହେଇପାରୁନି। ଫୋର୍ଥ SFC ପଇସା, ଯାହା ଚତୁର୍ଥ ଅର୍ଥ କମିଶନ ପଇସା, ଆପଣଙ୍କର ସେଟା 40 ସେଣ୍ଟ୍ରାଲ ଫାଇନାନ୍ସ କମିଶନ ପଇସା, ସେସବୁ ପଇସା ଆକ୍ସନ୍ ପ୍ଲାନ୍ ଆସିଲେ ମଧ୍ୟ ତାକୁ ବିଡ଼ିଓ 2% ନହେଲେ ସେ ଛାଡ଼ୁନି, ଫାଇଲ୍ ପ୍ରୋଜେକ୍ଟ ଆପ୍ରୁଭାଲ୍ ଦେଉନି। କେବଳ ସେତିକି ନାହିଁ, ସେ ଫୋନି ପଇସା କୁହନ୍ତୁ, ଫୋର୍ଥ SFC ପଇସା କଥା କୁହନ୍ତୁ, ଆଉ ଯେ ଅନ୍ୟାନ୍ୟ ଡେଭଲପମେଣ୍ଟ କଥା କୁହନ୍ତୁ, ଏଠି କୋଟିଏ ଟଙ୍କା, କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି, ହେ କାମ ଆଖି ଦୃଶା କାମ କିଛି ହେଇନି ପୁରା ଏକବାରେ। ଇଚ୍ଛା ମୁତାବକ କାହାକୁ ଦେଇଛି ତାର ସେ ତାର କୂଳ କିନାରା କିଛି ମିଳୁନି।
କେମିତି କ'ଣ କାର୍ଯ୍ୟକାରୀ ହେବ ବୋଲି ଭାବୁଛନ୍ତି?
ଏବେ କାର୍ଯ୍ୟକାରୀ କ'ଣ ହେବ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଗୋଟେ ବିଲ୍ଡିଂ ଚାଲିଛି, ଜେଇକୁ ପଚାରିଲା ବେଳକୁ ଜେଇ କହୁଛି ମୁଁ ଲେଆଉଟ୍ ଦେଇନି, ଆସିନା ଇଞ୍ଜିନିୟରକୁ ପଚାରିଲା ବେଳକୁ ସେ କହୁଛି ମୁଁ ଜାଣେନି। ହଁ, କର
ସରକାରଙ୍କ 5Tକୁ ନେଇ କ'ଣ କହିବେ?
5T ତ 5T ନା 10T ନା 6T ତା ମାନେ କିଛି ନାହିଁ, ବୁଝିପାରିଲେ କି ନାହିଁ? ଆମେ ସାଧାରଣ ଭାବରେ ବୁଝେ, ହେ ସାଧାରଣ ଜନତାଙ୍କର ସର୍ବନିମ୍ନ ସେବା ପାଇବା ଦରକାର। 80 ବର୍ଷ ବୁଢ଼ା ଭତ୍ତା ପାଇବାରୁ ବଞ୍ଚିତ ହେଇଛି। ଗୋଟେ ଗରିବ ଲୋକ ଯାହା ଚାଳ ଚୁଲି କିଛି ନାହିଁ, ତାର ଘର ଦ୍ୱାର ଖଣ୍ଡେ ନାହିଁ, ତାକୁ ମଧ୍ୟ ଘର ଖଣ୍ଡେ ଖଣ୍ଡେ ଦେବା ବ୍ୟବସ୍ଥା ନାହିଁ ପୁରା ଏକବାରେ। ତାକୁ ସେ ଯେତେବେଳେ ପଚରାଯାଉଛି କାହିଁକି ହେବନି, ତାର ଲିଷ୍ଟ ନାହିଁ, ତା ନାମ ଲିଷ୍ଟ ନାହିଁ, ଆର୍ କେହେର ତାକୁ ବ୍ୟବସ୍ଥା କର, ତାକୁ ମଧ୍ୟ ବ୍ୟବସ୍ଥା କରିବା ନାମ ନିଶାନ ନାହିଁ।
ଆଗକୁ ଆନ୍ଦୋଳନ କେମିତି ଚାଲିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ଶୁଣନ୍ତୁ, ସେଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍ ମୁଁ ତ କହିପାରିବିନି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଅବ୍ୟବସ୍ଥା ଏ ମାଟିରେ ଚାଲିବ ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ପୁରା କଣ୍ଟିନ୍ୟୁ କରିବ।
ଆଗରୁ ଥରେ ଦୁଇଥର ଆସିଥିଲେ ବିଧାୟକ ବୋଲି। ଏଠି ବହୁତ ପିସି କାରବାର ଚାଲିଛି। ବିଡ଼ିଓ 2% NRGSରେ ନେଉଛନ୍ତି ପିସି। ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟ ହେଲେ ବି ରେକର୍ଡ଼ ଖୋଲିଲା ବେଳେ ବି ପିସି। ଆଗରୁ ଥରେ ଆସିଥିଲେ ବିଧାୟକ ଏ ବିଷୟରେ। ଇନ୍ଦିରା ଆବାସ ଘର ଠିକ୍ ଭାବରେ ପାଉନାହାନ୍ତି ଲୋକମାନେ, ବୁଢ଼ୀ ହେଇଗଲାଣି ଲୋକ, ଭତ୍ତା ପାଉନାହାନ୍ତି ଏପର୍ଯ୍ୟନ୍ତ। ବହୁତ କିଛି ସମସ୍ୟା, ପୁରା ଏତେ ସମସ୍ୟା ଆମ ଖୁଣ୍ଟା ବ୍ଲକରେ ଏତେ ପୁରା ହେଇଯାଇଛି ଯେ ଯାହାଫଳରେ ବାଧ୍ୟ ହେଇକି ବିଧାୟକ ଦୁଇଥର ଆସିଲା ପରେ ବିଡ଼ିଓଙ୍କୁ ଜଣେଇଲୁ, ସେ କହିଲେ ହଁ ସମାଧାନ କରିବେ କରିବୁ। କିଛି ନ ଶୁଣିଲା ପରେ ବାଧ୍ୟ ହେଇ ଆଜି ସବୁ କାର୍ଯ୍ୟକର୍ତ୍ତା ଆମର ସଂଗଠିତ ହେଇକି ବିଧାୟକ ଆସିଥିଲେ ଆଉ ଆଜି ଚାବି ମଧ୍ୟ ପକାଇଲୁ। ଆଜି ବିଡ଼ିଓ ମଧ୍ୟ ନାହାନ୍ତି।
କ'ଣ ପ୍ରତିଶ୍ରୁତି କ'ଣ ମିଳିଲା?
ପ୍ରତିଶ୍ରୁତି କିଛି ମିଳିନି ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ କିଛି ସମାଧାନ ଏହାର କିଛି ବିକଳ୍ପ ରାସ୍ତା ନ ବାହାରିଛି ସେ ପର୍ଯ୍ୟନ୍ତ ତାଲା ପଡ଼ିବ।
ମୁଁ ତ ହଁ କହିନି, ମୁଁ ତ ହଁ କହିନି। ମୁଁ କାଗଜ ମାଗିଛି ଆଗେ ନା ମୁଁ ରେକର୍ଡ ମାଗିଛି।
ଖାଲି ଟିକେ, ଖାଲି ଟିକେ, ଖାଲି ଟିକେ।
ଠିକ ବାହାରୁଛି, ଠିକ କଥା ବାହାରୁଛି, ବାହାରୁଛି, ଠିକ କଥା ବାହାରୁଛି, ଠିକ କଥା ବାହାରୁଛି।
ନା ନା, ଖାଲି ଟିକେ।
କଥା ଶୁଣିବା, ଶୁଣିବା ପରେ ତାପରେ ଯାହା ହବ।
ତାହେଲେ ନା ନା ନା, ଆମେ ଜାଣିବା ପାଇଁ ଚାହୁଁଛେ ଡିଷ୍ଟ୍ରିକ୍ଟ ନା ଆମର ବ୍ଲକ ହେଡ଼କ୍ୱାର୍ଟର ଯେ କାମଟା ହେଉଛି ସେଟା ମାନେ ୱିଦାଉଟ୍ ଲେଆଉଟ୍ ଅଫ୍ ମାନେ ଜେଇ ନା ଆସିନା ଇଞ୍ଜିନିୟର କେହି ଦେଇନାହାନ୍ତି ତାହେଲେ?
ହଁ, ସାମ୍ନାରେ କିନ୍ତୁ ଇଏ କଲେ ଡାଇଗ୍ରାମ ଦେଖିକି ଇଏ କରିଦେଲେ, କିନ୍ତୁ ଦେଖିଛୁ ଆମେ, କିନ୍ତୁ ସେଟା ତ ଆଉ ସେମାନେ ଫୋର୍ସ କଲେ।
ନା ନା, ଏଇ ଯେଉଁ ଆପଣ ଲେଆଉଟ୍ ମାନେ କ'ଣ ଫିତା ଟାଣିକି ଯେଉଁ ବଢ଼େଇ ଟାଣିକି ସେ ଦିଆଯାଏ, ବଢ଼େଇ ଟାଣିକି ଫିତା ଟାଣିକି ଦୋରି ଟାଣିକି ସେଟା ଆପଣ କରିନାହାନ୍ତି?
ସେଟା ତ ପବ୍ଲିକ ଦେଖିନାହାନ୍ତି, ମୁଁ ବି କହିବି ତାଙ୍କୁ ତ।
ନା, ଆପଣ, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ସେ ଜିନିଷ କରିଛନ୍ତି ନା କରିନାହାନ୍ତି?
ନାଇଁ।
କରିନାହାନ୍ତି।
ବାସ୍, ଲେଆଉଟ୍ ଦିଆ ହେଇନି।
ଦିଆ ହେଇନି।
କିନ୍ତୁ ଡାଇଗ୍ରାମଟା ସେମାନେ
ମୁଁ ଜାଣିବା ପାଇଁ ଚାହୁଁଛି, ଲେଆଉଟ୍ ଆପଣ ନା, ଆପଣ ଦେଇଛନ୍ତି ନା ଦେଇନାହାନ୍ତି?
କିନ୍ତୁ ସାମ୍ନାରେ ହେଇଛି ମାନେ ବାଧ୍ୟ ହଉଛି।
ଖାଲି ଟିକେ ଆମର ଆସିଲା ବେହେରାବୁ, ଖାଲି ଟିକେ ଆମର ଆସିଲା ବେହେରାବୁ ତ ସେ ମନା କରୁଛନ୍ତି, କହିଲା ମୁଁ ସେ ଭିତରେ ପଶିନି।
ନା, ମୁଁ ପଶିନି, ମୁଁ ସେମିତି
କିନ୍ତୁ
ସେଇ କଥା କହୁଛନ୍ତି, ମୁଁ ଟୋଟାଲି ଜାଣିନି।
କିନ୍ତୁ ଚେୟାରମ୍ୟାନ ସାମ୍ନାରେ ସେ ହଁ ମାରିଛନ୍ତି। ମୁଁ ହଁ,
ମୁଁ ହଁ ମାନେ ମୁଁ ରେକର୍ଡ କଥା।
ନା, ସେ ଚେୟାରମ୍ୟାନ ସାହେବ ହଁ ମାରିଛନ୍ତି। ଆପଣ ମିଛ କୁହନ୍ତୁନି। ଆଉ ସେଠି ମୁଁ ହଁ, ସେ କରେକ୍ସନ ପାଇଁ କହିଲେ।
ନା, ମୁଁ ରେକର୍ଡ କଥା କହିନି। ରେକର୍ଡ କାଗଜ ଆଗେ, ଆଗେ କାଗଜ।
ହଁ।
ବେଧଙ୍ଗା ଅଛନ୍ତି ସବୁ।
ଆଗେ କାଗଜ କହିଛି, ତାପରେ ମୁଁ କହିଛି।
ବାସ୍ ବାସ୍ ବାସ୍।
ଆରେ ମୁଁ କହିଛି ପରା କାଗଜ।
ନା, ଏଠି ଖାଲି ଟିକେ, ଏଠି ମାନେ ଜଣା ପଡ଼ିଲା, ଖାଲି ଟିକେ ଭାଇ, ଏଠି ଖୋଲା ଖୋଲି ଜଣା ପଡୁଛି ତା ବାପା କେହି ନାହିଁ। ଗୋଟେ ଆରେ ଗୋଟେ ବିଲ୍ଡିଂ କାମ ହଉଛି ବ୍ଲକରେ, ବିଲ୍ଡିଂ ହଜାର ହଜାର ଲୋକ ଏଠି ଯିବା ଆସିବା କରିବେ। ଯେ ବିଲ୍ଡିଂ ତିଆରି ହବ, ମାନେ ଜେଇର ହେଲ୍ପ ନାହିଁ କି ଆସିଷ୍ଟାଣ୍ଟ ହେଲ୍ପ ନାହିଁ, ଟେକ୍ନିକାଲ ପର୍ସନ ହେଲ୍ପ ନାହିଁ। ହଁ, ଅନ୍ଧାରେ ଶାସନ ଚାଲିଛି ପୁରା।
ବିଲ୍ଡିଂଟା ସରିଯିବ, ଲୋକ କାଲି ପଶିବେ, ଭୁଷୁଡ଼ି ଯିବ, ମରିଯିବେ ସବୁ ଲୋକ।
ସବୁ କାମ କରିବେ ପୁରା ପରେ।
ଯେ ପ୍ରକାଶରେ ନିର୍ବାଚନ ମଣ୍ଡଳୀର ଖୁଣ୍ଟା ବ୍ଲକରେ ଗୋଟେ ବ୍ଲକ ବିଲ୍ଡିଂ ଭୁଷୁଡ଼ି ଗଲା, ଏତେ ଲୋକ ମରିଗଲେ।
ଆରେ ଲେଆଉଟ୍ ନାହିଁ, ପ୍ରପୋର୍ସନ ଦେଖୁନାହାନ୍ତି, ଟେକ୍ନିକାଲ ପର୍ସନ ନାହିଁ କି? ଏଠି ଶୁଣ ନା, ହେଲା, ତାମାନେ ପାଖାପାଖି 12-15 ମାସ ଭିତରେ କୋଟିଏରୁ ଅଧିକ ଟଙ୍କା କାମ ହେଇଛି। କୋଉଠି ଦେଖାଉଛି କୋଟିଏରୁ ଅଧିକ? ଯଦିଓ ଦେଖିବେ 18 19 ଲାଷ୍ଟ 19 20, ତାମାନେ ହାର୍ଡଲି 15 ମାସ ଖଣ୍ଡେ ହବ ନା ନାହିଁ, କିଛି ନାହିଁ। କିନ୍ତୁ କାମ ହେଇଛି କୋଟିଏ ଉପରେ। ଦେଖୁନ ନା, ରେକର୍ଡ ମାଗୁନ, କୋଟିଏ ଉପରେ କାମ ହେଇଛି।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।